2 1 1 1 1 1 1 1 1।
ନାଇଁ, ଟାଇମ୍ ହେଲାଣି, ଘରକୁ ଯିବି। ମୋ ଭଉଣୀ ଆକ୍ଚୁଆଲି ମୋ ଭିଣେଇ କରିଛନ୍ତି ଏଥିରେ ବିଜିଏମ୍, ମୋ ଭିଣେଇ କରିଛନ୍ତି ଏଥିରେ ବିଜିଏମ୍।
ଭଲ ଲାଗିଲା।
କ'ଣଟା ଭଲ ଲାଗିଲା, କୋଉ ଜିନିଷ?
ସବୁ ଅଛି, ପରିବାର ବିଷୟରେ ଟିକେ ବହୁତ ଭଲ ଲାଗିଲା।
ମ୍ୟାଡ଼ାମ୍, କେମିତି ଲାଗିଲା?
ବହୁତ ଭଲ ଲାଗିଲା।
କ'ଣଟା ଭଲ ଲାଗିଲା, କୋଉ ଜିନିଷ?
ସବୁ ଅଛି, ପରିବାର ବିଷୟରେ ଟିକେ ବହୁତ ଭଲ ଲାଗିଲା।
ଆକ୍ସନ୍ କେତେ ଭଲ ଲାଗିଲା?
ଆକ୍ସନ୍ ବହୁତ ଭଲ ହେଇଛି, ସବୁ ବହୁତ ଭଲ
ଟିକେ ଝିଅ ଭଉଣୀ ଭାଇ।
ବହୁତ ଭଲ ହେଇଛି।
ଭାଇ, ନା, ଆପଣଙ୍କର ରିଆକ୍ସନ୍ କେମିତି ଲାଗିଲା ଭାଇ?
ବହୁତ ଭଲ ଲାଗିଲା। ସମସ୍ତଙ୍କର ବହୁତ ବଢ଼ିଆ ପରଫର୍ମାନ୍ସ ରହିଛି। ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା। ଏତେ ବଢ଼ିଆ ଭାବରେ ସମସ୍ତେ ନିଜ ନିଜର ରୋଲ୍କୁ ନିଭେଇଛନ୍ତି ଏବଂ ଏଣ୍ଟାୟାର ଭିଲିଆନ୍ ଟିମ୍କୁ ଆଉ ଥରେ କଂଗ୍ରାଚୁଲେସନ୍।
ଅର୍ଦ୍ଧେନ୍ଦୁଙ୍କ ପାଇଁ କ'ଣ କହିବେ? ଅର୍ଦ୍ଧେନ୍ଦୁ ଆକ୍ସନ୍ ଆପଣଙ୍କୁ କେତେ ଭଲ ଲାଗିଲା?
ନିଶ୍ଚିତ ଗୋଟେ ନୂଆ ଟାଇପ୍ର ମୁଭି, ୟୁନିକ୍ ଅଛି। ଓଡ଼ିଆ ମୁଭିରେ ଏତେ ଟାଇପ୍ର ଆସିନଥିଲା। ତ ନିଶ୍ଚିତ ରୂପେ ମୁଁ ଦେଖୁଥିଲି, ସମସ୍ତଙ୍କୁ ପଚାରୁଥିଲି, ସମସ୍ତେ ମଧ୍ୟ ବହୁତ ଉତ୍ସାହିତ ଥିଲେ। ଭଲ ଲାଗୁଛି ସମସ୍ତଙ୍କୁ। ଆଶା ଏବଂ ବିଶ୍ୱାସ, ଏ ଦଶହରାରେ ସୁପରହିଟ୍ ହେବ ଭିଲିଆନ୍।
ନାଇଁ, ଟାଇମ୍ ହେଲାଣି, ଘରକୁ ଯିବି। ଭଲ ହେଇଛି ମୁଭି, ଭଲ। କ'ଣ?
ଫିଲ୍ମ ନାଁ କ'ଣ?
ଭିଲିଆନ୍।
ଭିଲିଆନ୍। କାହାକୁ ଦେଖିଲେ, ହିରୋକୁ ନା ଭିଲିଆନ୍?
ସମସ୍ତଙ୍କୁ ଦେଖିଲି, ମୁଭି ଭଲ ହେଇଛି।
କୋଉ ଜିନିଷଟା ବେଶୀ ଭଲ ଲାଗିଲା?
ମୋତେ ଆକ୍ଟ୍ରେସଙ୍କର ରୋଲଟା ବେଶୀ ଇନୋସେଣ୍ଟ ଲାଗିଲା, ପିଓର ଲାଗିଲା।
ଆଚ୍ଛା, ହିରୋଙ୍କ ଆକ୍ସନ୍ କେମିତି ଲାଗିଲା ଆପଣଙ୍କୁ?
ଠିକ୍ ଥିଲା।
ରେଟିଂ କେତେ ଦେବେ 10ରୁ ଯଦି ଦେଖିବେ?
7।
ଫିଲ୍ମ ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ହେଇଛି। ଆଣ୍ଡ ମୁଁ କହିବି କି ସମସ୍ତେ ଏଇ ସିନେମାକୁ ଦେଖନ୍ତୁ ଆଣ୍ଡ ଢେର ସାରା ଭଲ ପାଇବା ଦିଅନ୍ତୁ। Thank you.
ଏଟା ବହୁତ ବଢ଼ିଆ ହେଇଛି। ଫ୍ୟାମିଲି ନେଇକି ଆସନ୍ତୁ। ଗୋଟେ ବଢ଼ିଆ ଷ୍ଟୋରି ଅଛି, ଇମୋସନାଲ୍ ବି ଅଛି ଆଉ ସବୁ ଭଲ ଲାଗୁଛି। ବହୁତ ଭଲ ଲାଗିଲା ଦେଖିକିନା।
କେତେ ରେଟିଂ 10ରୁ?
10ରୁ 9.5 ଦେବି ଆଉ।
ସୁପର ହିଟ୍, ସୁପର ବ୍ଲକବଷ୍ଟର?
ନାଇଁ, ବ୍ଲକ୍ ବଷ୍ଟର ହେବ, କାହିଁକି ଏଥିରେ ଇମୋସନ୍ସ ବି ଅଛି ଆଣ୍ଡ ଫାଇଟିଂ ବି ଅଛି ଆଣ୍ଡ ସବୁ ଟାଇପ୍ର ରହୁଛି, କମେଡ଼ି ବି ରହୁଛି। ସେଥିପାଇଁ ବହୁତ ଭଲ ଲାଗିବ ଆଉ ଭଲ ବି ଅଛି। ଲୋକମାନଙ୍କୁ ମାନେ ଲୋକମାନେ ଆସିକି ଦେଖନ୍ତୁ, ବହୁତ ଭଲ ଲାଗିବ। ମାନେ ୱାନ୍ ଗୋଟେ ଏତେ ଦିନ ପରେ ଗୋଟେ ଭଲ ମୁଭି ଆସିଛି, ତ ସେଇଟା ଦେଖନ୍ତୁ, ଭଲ ଲାଗିବ।
ସଙ୍ଗର ନାଁ କହିଲେ, କୋଉ ଗୀତ ଥିଲା?
1 2 1 1 1 1। ଭଲ ଲାଗିଲା, ସେଇ ଗୀତଟା ବି ଭଲ ଲାଗିଲା। ମସ୍ତ ଲାଗିଲା।
ଓକେ, ତମକୁ କେମିତି ଲାଗିଲା?
ମୋତେ ଆକ୍ସନ୍ ବହୁତ ଭଲ ଲାଗିଲା ଆଉ ବିଜିଏମ୍ ବହୁତ ବଢ଼ିଆ ଲାଗିଲା ଆଉ ଓଭରାଲି ଫିଲ୍ମ ଭଲ ହେଇଛି, ଷ୍ଟୋରି ଭଲ ହେଇଛି।
ଆପଣ ଦୁଇ ଜଣ ମା ଝିଅ?
ନାଇଁ, ମୋ ଭଉଣୀ ଆକ୍ଚୁଆଲି ମୋ ଭିଣେଇ କରିଛନ୍ତି ଏଥିରେ ବିଜିଏମ୍, ତ ସେଥିପାଇଁ ଆମେ ପ୍ରିମିୟରରେ ଆସିଥିଲୁ।
ଆଚ୍ଛା, ଆପଣ ଦୁଇ ଜଣ ଯେତେବେଳେ ସିନେମା ଦେଖିଲେ, କାହା ଆଖିରେ ଲୁହ ଆସିଥିଲା? ମାନେ ବେଶୀ ଇମୋସନାଲ୍ କିଏ ହେଇଥିଲେ?
ସେମିତି ଖାଲି ଲାଷ୍ଟ ମୋମେଣ୍ଟରେ ହିଁ ହେଇଥିଲୁ।
ଆଖିରେ ତାହେଲେ ଲୁହ ଆସିଥିଲା?
ଅଳ୍ପ ଅଳ୍ପ, ବେଶୀ ସେମିତି ନୁହଁ, ଏତେ ଇମୋସନାଲ୍ ହେଇନି ଅବଶ୍ୟ।
ସିନେମାରୁ ଗୋଟେ କାହାଣୀ କେତେ ଏନ୍ଜୟ କଲେ ଆପଣ ପୁରା 3 ଘଣ୍ଟା?
ଏଟା ମାନେ ଭିଲେନ୍ ଷ୍ଟୋରି ତ ଏନ୍ଜୟ ହେଇଛି, ଭଲ ଅଛି, ଦଶହରା ପାଇଁ ଠିକ୍ ପରଫେକ୍ଟ।
ଓକେ, ଆକ୍ସନ୍ ଆପଣଙ୍କୁ ଭଲ ଲାଗେ?
ହଁ, ଭଲ ଲାଗିଲା।
ଯଦି ସେମିତି ଆକ୍ସନ୍, ମାନେ ଆମର ଆପଣଙ୍କ ସ୍ୱାମୀ ଯଦି ସେମିତି ଆକ୍ସନ୍ କରିଥାନ୍ତେ, ଆପଣଙ୍କୁ କେମିତି ଲାଗିଥାନ୍ତା?
ନା, ଭଲ ଲାଗିଲା, ଫିଲ୍ମ ଭଲ ଲାଗୁଛି।
ଆଚ୍ଛା, ଆପଣଙ୍କ ସ୍ୱାମୀ ଆପଣଙ୍କର ଭିଲିଆନ୍ ନା ହିରୋ?
ହିରୋ।
ହିରୋ। ତାହେଲେ ଭିଲିଆନ୍?
ଆମ ପାଇଁ ଭିଲିଆନ୍ ନୁହଁ।
ମାନେ କେବେ ରାଗି କିଛି କୁହନ୍ତି?
ଭିଲେନ୍ ତ ମୁଭିରେ ହିଁ ଥାନ୍ତି ନା, ଥୋଡ଼ି ଘରେ ସେମିତି।
ନାଇଁ, କେବେ ଆପଣ
ରାଗିଲେ ପୁଣି ଭଲ ହେଇଯାଏ। ରାଗିଲେ ଆଉ ରାଗିବ କୋଉଠୁ ଆସିବ?
ଆଚ୍ଛା, ମାନେ ସିଏ ଭିଲିଆନ୍ ହେଲେ ଆପଣ ତାକୁ ହିରୋ କରିଦିଅନ୍ତି। କୋଉ ଫିଲ୍ମ ଦେଖିଲେ ମ୍ୟାଡ଼ାମ୍?
ଭିଲେନ୍।
ଭିଲିଆନ୍ ଦେଖିଲେ। ଆପଣ କ'ଣ ଭିଲିଆନ୍ ନା ହିରୋଇନ୍? କାହା ପଟେ, କାହାକୁ ସପୋର୍ଟ କରିବେ?
ଭିଲେନ୍।
ଅର୍ଦ୍ଧେନ୍ଦୁ ଭାଇଙ୍କର ହଉ କି ଯିଏ ବି, ସମସ୍ତେ everyone in the movie ବହୁତ ବଢ଼ିଆ ପରଫର୍ମ କରିଛନ୍ତି, ବହୁତ ବଢ଼ିଆ ଦେଇଛନ୍ତି। ଏଇଟା ଗୋଟେ ଏତେ ମାନେ ପାୱାରଫୁଲ୍ ଷ୍ଟାଣ୍ଡାର୍ଡ଼ ଗୋଟେ ସେଟ୍ କରିଛନ୍ତି, ଗୋଟେ ମାଇଲ୍ ଷ୍ଟୋନ୍ ସେଟ୍ କରିଛନ୍ତି ଇଣ୍ଡଷ୍ଟ୍ରିରେ ଓଡ଼ିଆ ଫିଲ୍ମସର। ଏଇଟା ଗୋଟେ ଦେଖିବା ଲାୟକ ହେଇଛି। ତ ମୁଁ ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି କି ସମସ୍ତେ ଆସନ୍ତୁ, ଏଇ ଦଶହରାଟା ମଜାରେ ବସନ୍ତୁ, ଫିଲ୍ମ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ତମମାନଙ୍କ ଆକ୍ଟିଂ ଦେଖି ଆପଣଙ୍କ ଆଖିରେ ଲୁହ ଆସିଥିଲା ନା ନାହିଁ?
ଆସିଛି।